ମଲା ପରର ଜୀବନ। 2 ଦିନ ହେଲାଣି ଡାକ୍ତରଖାନା ଆଗ ବାରଣ୍ଡାରେ ବୁଢ଼ୀ ବସିଛି ଯେ ଉଠିବାର ନାଁ ଧରୁନି। ଯିଏ ଯେତେ କହିଲେ ବି ବୁଢ଼ୀ ସେଠୁ ହଲୁନି। ସେଇମିତି ଖୁଣ୍ଟକୁ ଆଉଜି ବସିରହି କେତେ କ'ଣ ବକର ବକର ହଉଛି। ଝାଡ଼ୁ କରିବା ପାଇଁ ସଫେଇ କର୍ମଚାରୀ ଜଣକ ବଡ଼ କଠୋର ହୋଇ ତାକୁ କେତେ କହିଲାଣି, ତଥାପି ବୁଢ଼ୀ ଉଠୁନି। ଖାଲି ତା ମୁହଁକୁ ବଲବଲ କରି ଚାହୁଁଛି। ତା ଧମକ ଶୁଣି ଅଳ୍ପ କିଛି ସମୟ ଚୁପ୍ ହୋଇଯିବା ପରେ ପୁଣି ବକର ବକର ଆରମ୍ଭ କରିଦଉଛି। ସଫେଇ କର୍ମଚାରୀ ବିଚରା ବୁଢ଼ୀ ଅକ୍ତିଆର କରି ବସିଥିବା ଜାଗା ଝାଡ଼ିଦେଇ ଝାଡ଼ୁ ମାରି ଚାଲିଯାଏ। 2-3 ଦିନ ହେଲା ଏମିତି ଚାଲିଛି। ବୁଢ଼ୀ କହିବା କଥା, 2 ଦିନ ତଳେ ତା ପୁଅ ଭଗିଆ ଗୋଟେ ଅଜଣା ଗାଡ଼ି ସହ ଦୁର୍ଘଟଣାରେ ମରିଗଲା। ଛଅ ଛଅଟା ଜୀବନଦୀପ ସେଇ ବିରାଟ ଦାନବର ଚକା ତଳେ ଚାପି ହୋଇ ଚାଲିଗଲା। ଘଟଣାସ୍ଥଳରୁ ପୋଲିସ ସମସ୍ତଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ଏଇ ଡାକ୍ତରଖାନାକୁ ଆଣିଛି। ବ୍ୟବଚ୍ଛେଦ ମଧ୍ୟ ସରିଲାଣି। ଖାଲି ପୋଲିସ ଶବକୁ ନେଇ ମୃତକର ସମ୍ପର୍କୀୟଙ୍କୁ ହସ୍ତାନ୍ତର କରିବା କଥା। କିନ୍ତୁ ପୋଲିସ ଏ ପର୍ଯ୍ୟନ୍ତ ଆସିନି କି ଶବଟାକୁ ବୁଢ଼ୀକୁ ଦିଆହୋଇନାହିଁ। ଡାକ୍ତରଖାନାରେ ଅଧିକାରୀ ମଧ୍ୟ ନାଚାର। ପୋଲିସ ଆଣିଥିବା ଶବଟାକୁ ସେମାନେ ପୋଲିସର ବିନା ଅନୁମତିରେ କାହାକୁ ଦେଇପାରିବେ ନାହିଁ। ବୁଢ଼ୀ ବି ନଛୋଡ଼ବନ୍ଧା। ତା ପୁଅର ମୁର୍ଦ୍ଦାରଟାକୁ ସେ ନେଇକି ଯିବ। କାକୁଡ଼ି ନଡ଼ା ନଟା ଛିଡ଼ୁନି କି ହଡ଼ା ଛାଡ଼ୁନି। ମୁର୍ଦ୍ଦାର ନ ନେଲେ ତା ପୁଅର କ୍ରିୟାକର୍ମ ହେବ କେମିତି? ତା ପୁଅର ଆତ୍ମା ମୁକ୍ତି ପାଇବ କେମିତି? ଡାକ୍ତରବାବୁ ଥାନାକୁ ଫୋନ୍ କଲେ। ଜଣେଇଦେଲେ ଯେ ବୁଢ଼ୀ ଏ ପର୍ଯ୍ୟନ୍ତ ଏଠି ଡାକ୍ତରଖାନା ବାରଣ୍ଡାରେ ଅଖିଆ ଅପିଆ ବସିଛି। ଶବଟା ବି ଡିକମ୍ପୋଜ ହେବା ଆରମ୍ଭ କଲାଣି। ଶୀଘ୍ର ଆସି ଶବଟା ବୁଢ଼ୀକୁ ହସ୍ତାନ୍ତର କରିବା ବନ୍ଦୋବସ୍ତ କରନ୍ତୁ। ତା ଛଡ଼ା ନ ଖାଇ ନ ପିଇ ବୁଢ଼ୀର ଯଦି ଡାକ୍ତରଖାନା ହତା ଭିତରେ କିଛି ହେଇଯାଏ, ତେବେ କଥା ବଡ଼ ଅସମ୍ଭାଳ ହେଇଯିବ। ସକାଳୁ ପୋଲିସ ଥାନାକୁ ଖବର ଦିଆଗଲା ଯେ ଦିନ ଦ୍ୱିପହର ବେଳକୁ ଜଣେ କନେଷ୍ଟବଳ ଆସିଲା। ମୁର୍ଦ୍ଦାରଟାକୁ କାଗଜପତ୍ରରେ ବୁଢ଼ୀକୁ ହସ୍ତାନ୍ତର କରିଦିଆଗଲା। ଏବେ ଆଉ ଗୋଟିଏ ସମସ୍ୟା। ମୁର୍ଦ୍ଦାରଖାନା ଭିତରୁ ବାହାର କରିବା ପାଇଁ ପଇସା ଦେବାକୁ ପଡ଼ିବ। 500 ଟଙ୍କା। ଅଣ୍ଟି ଖୋସଣିରୁ ଲୋଚାକୋଚା ହୋଇ ରହିଥିବା ଟଙ୍କା କେତେଟା ବୁଢ଼ୀ ବାହାର କଲା। ମୋଟ 200 ଆଉ ଖୁଚୁରା କିଛି। ସେତିକି ବୁଢ଼ୀର ସମ୍ବଳ। ସେତକ ଝାଡ଼ିଝୁଡ଼ି ଦେଇ ହାତଗୋଡ଼ ଧରି ନେହୁରା ହୋଇ ଶବଟାକୁ ଆଣିଲା। ଧଳା ଚଦରରେ ଗୁଡ଼େଇ ହେଇଥିବା ଶବଟାକୁ ବୁଢ଼ୀ ଦେଖିବାକୁ ସାହସ କରିପାରୁନଥିଲା। ଏକ ତ ମୁହଁଟା ବିକୃତ ହେଇଯାଇଥାଏ, ତା ଉପରେ ସମୟର ଅଭାବ। ଶବ ସତ୍କାର ପାଇଁ ଶୀଘ୍ର ଗାଁରେ ପହଞ୍ଚିବା ଆବଶ୍ୟକ। ସଢ଼ି ଆସୁଥିବା ଶବଟାକୁ ଧରି ରିକ୍ସାରେ ଗାଁରେ ପହଞ୍ଚିଲା ବେଳକୁ ସଞ୍ଜ ହେଲାଣି। ଏଠି ବି ଆଉ ଗୋଟେ ସମସ୍ୟା। ଶବ ସତ୍କାର ଆଉ ସାଇଭାଇଙ୍କି ଭୋଜି ଦେବାକୁ ପଡ଼ିବ। କ୍ଷମତା ଥାଉ କି ନଥାଉ, ଏଇଟା ସମାଜର କାନୁନ। ନ ହେଲେ କୁଆଡ଼େ ପୁଅର ଆତ୍ମାର ମୋକ୍ଷ ହେବନି। ପ୍ରେତଯୋନିରେ ଘୂରି ବୁଲିବ ବୋଲି ନନା କହୁଛନ୍ତି। ଅନ୍ତଫାଡ଼ି ଜନ୍ମ ଦେଇଛି ସିଏ ମା'। ପୁଅର ମଲା ପରେ ହେଲେ ବି ତାର ଏଭଳି ଦୁର୍ଗତି ଜାଣିଶୁଣି କେମିତି କରିବ? ଅଗତ୍ୟା ଘରେ ଯାହା କିଛି ବାସନକୁସନ ଥିଲା ବନ୍ଧା ପକେଇ ବ୍ରାହ୍ମଣ ଭୋଜନ ଦେଇ ପୁଅର ଶୁଦ୍ଧିକ୍ରିୟା ସାରିଲା। ଭେଣ୍ଡିଆ ପୁଅ ମରିବାର ଦୁଃଖରୁ ପେଟର ଜ୍ୱାଳା ସହିବା ଆହୁରି କଷ୍ଟକର। ଭଗିଆ ମା ବୁଢ଼ୀ ତାର ନିତ୍ୟନୈମିତ୍ତିକ ଜୀବନଧାରାକୁ ଧୀରେ ଧୀରେ ଫେରୁଥାଏ। ବାଡ଼ିରେ ଶାଗ, ଭେଣ୍ଡି, ବାଇଗଣ ଆଉ କେତେ ପ୍ରକାରର ପରିବା ଲଗେଇ ତାକୁ ବାଟକରରେ ବସି ବିକେ। ସେଇଥିରେ ଯାହା ଯେମିତି ଚଳିଯାଏ। ଗଲା ଦିନର ଦୁଃଖଗୁଡ଼ା ଜାବୁଡ଼ି ଧରି ବସିଲେ ଗରିବ ଲୋକଙ୍କ ପେଟକୁ ଦାନା ଯିବା ସମ୍ଭବ ହୁଏନି। ଭଗିଆର ସ୍ମୃତିକୁ ଦୁର୍ବଳ ଛାତି ପଞ୍ଜରା ତଳେ ଚାପି ବୁଢ଼ୀ ତା ପେଟପାଟଣା ଚିନ୍ତାରେ ବର୍ଷେ ଉପରେ ସମୟ କାଟିଦେଇଛି। ଏମିତି କୌଣସି ଗୋଟିଏ ମୁହୂର୍ତ୍ତ ଯାଇନି ଯେତେବେଳେ ସିଏ ଭଗିଆକୁ ବି ସ୍ମରଣ କରିଛି। ଜୁଆନ ପୁଅର ଏମିତି ମରଣ ବୁଢ଼ୀ ମାଆକୁ ମାନସିକ ସ୍ତରରେ କିଛି ମାତ୍ରାରେ ଅସନ୍ତୁଳିତ କରିବା ପ୍ରାୟତଃ ସର୍ବତ୍ର ଦେଖାଯାଏ। ବୁଢ଼ୀର ମଧ୍ୟ ସେଇ ଅବସ୍ଥା। ସଞ୍ଜବେଳୁ ଉଚ୍ଚ ବାରଣ୍ଡାରେ ବସି ଗୁଡ଼ାଏ ଅସଙ୍ଗତ ଆବୁରୁ ଜାବୁରୁ କଥା ନିଜକୁ ନିଜେ ହୁଏ। ଗାଁରେ ସମସ୍ତେ ବୁଢ଼ୀର ଏପରି ଅବସ୍ଥା ସହ ଖାପ ଖୁଆଇ ନେଲେଣି। କିଏ କିଏ କୁହନ୍ତି ବୁଢ଼ୀଟା ପେଖନା କରୁଛି। ପିଲାଏ ବୁଢ଼ୀକୁ ମଉକା ପାଇଲେ ଚିଡ଼ାନ୍ତି। ଭଗିଆ ମଲା, ତା ଉପରେ ମଟର ଗଲା। ପୋଲିସ ନେଲେ ବୋହି।
କାନ୍ଦେନା ଲୋ ଭଗିଆ ମା, ଭଗିଆ ଆଉ ନାହିଁ। ବୁଢ଼ୀ କିନ୍ତୁ ନିର୍ବିକାର। ଏ ସବୁଥିରେ ତାର କିଛି ଲେନଦେନ ନଥାଏ। ହଠାତ୍ ଦିନେ ଗାଁ ମୁଣ୍ଡରେ ଭଗିଆକୁ ଲୋକ ଦେଖିଲେ। ଛିଣ୍ଡା କୋତରା ପ୍ୟାଣ୍ଟ ଖଣ୍ଡେ ପିନ୍ଧିଥିଲା, ଯାହା ଖାଲି ଲଜ୍ଜା ନିବାରଣ କରୁଥିଲା। ଅଯତ୍ନ ବର୍ଦ୍ଧିତ କେଶ, ମୁହଁଯାକ ଅଲରା ନିଶ ଦାଢ଼ିରେ ଢାଙ୍କି ହେଇ ଯାଇଛି। ଗାଁ ପିଲାଏ ବାଇଆ ବାଇଆ କହି ଚିଡ଼ଉଛନ୍ତି। ପିଲାଙ୍କର ଏପରି ଆଚରଣକୁ ଭ୍ରୂକ୍ଷେପ ନ କରି ଭଗିଆ ଆଗକୁ ମାଡ଼ି ଚାଲିଥାଏ। ସେତେବେଳକୁ ଭଗିଆ ମା କାନରେ ଖବର ପଡ଼ି ସାରିଥିଲା। ନସରପସର ହୋଇ ବୁଢ଼ୀ ଧାଇଁଛି, ଲୁଗାପଟା ଅସମ୍ଭାଳ। ପଡ଼ି ଉଠି ବୁଢ଼ୀ ଭଗିଆ ପାଖରେ ପହଞ୍ଚିଗଲା। ଅସନା କୋତରା ହୋଇ ଆସୁଥିବା ଭଗିଆକୁ ବହେ ଆଉଁସି ପକେଇ ତାକୁ ଧରି ଘରକୁ ଆସିଲା। ଏବେ ଭଗିଆ ଟିକେ ସୁସ୍ଥ ହେଲାଣି। ଖିଅରବାଅର ହେଇ ପ୍ୟାଣ୍ଟ ସାର୍ଟ ପିନ୍ଧି ସେଇ ପୁରୁଣା ଭଗିଆ ହେଇଯାଇଛି। ତା କହିବା କଥା ଯେ ସେଦିନ କାମ କରିବା ପାଇଁ ଗଲାବେଳେ ଯେଉଁ ଦୁର୍ଘଟଣା ଘଟିଥିଲା, ସେଥିରେ ଭଗିଆ ରାସ୍ତାରୁ ଛିଟକି ଯାଇ ନାଳ ପାଣିରେ ପଡ଼ିଲା। ଲୋକ ଜମା ହେଲା ବେଳକୁ ବୋଧହୁଏ ସେ ବେଶ୍ କିଛି ଦୂର ଭାସିଯାଇ କୂଳରେ ଲାଗିଛି। ଅନେକ ସମୟ ପରେ ତାର ଚେତା ଆସିଲା ବେଳକୁ ତାର କିଛି ମନେ ନଥିଲା। ବିକୃତ ହେଇଯାଇଥିବା ଶବ ଭିତରୁ ଏକାଭଳି ଲୁଙ୍ଗି ଗାମୁଛା ପିନ୍ଧିଥିବା ଶବଟାକୁ ଭଗିଆର ଶବ ବୋଲି ଧରିନେଇ ପୋଲିସ ଡାକ୍ତରୀ ମାଇନା କାମଟା ସାରିଦେଲା। ଜାଲୁଜାଲୁଆ ଦେଖା ହେଉଥିବା ବୁଢ଼ୀକୁ ବି ଅନ୍ଧାରୁଆ ଶବ ବ୍ୟବଚ୍ଛେଦ ଘରେ ସନାଖ କରିବାକୁ କୁହାଗଲା। ବୁଢ଼ୀର ବା ଆଉ ଚାରା କାହିଁ? ପୁଅ ମରିବାର ଖବର ଶୁଣି ତା ମୁଣ୍ଡ କୋଉ ଠିକ୍ ଥିବ ଯେ? ପୋଲିସ ଯେଉଁଟାକୁ ଭଗିଆର ମଡ଼ା ବୋଲି ଦେଖାଇଦେଲା, ସେଇଟାକୁ ଭଗିଆ ମାନିନେଇ ବୁଢ଼ୀ ଗାଁକୁ ଆଣି କାମ ସାରିଦେଲା। ହେଲେ ଏ ଭଗିଆ ଫେରିବା ପରେ ପୁଣି ଯେଉଁ ସମସ୍ୟା ମୁଣ୍ଡ ଟେକିଲା, ତାର କୌଣସି ସମାଧାନ ବୁଢ଼ୀ ପାଖରେ ନଥିଲା। ଗାଁଟା ସାରା ଟୁପୁରୁ ଟାପୁରୁ ହେଉଛନ୍ତି। ଭଗିଆକୁ ବୁଢ଼ୀ ଶୁଦ୍ଧି ହେଇଗଲା। ପୁଣି ଭଗିଆ ଫେରି ଆସିଲା ପରେ ଭଗିଆ ମା ପ୍ରାୟଶ୍ଚିତ୍ତ କଲାନି କି ବ୍ରାହ୍ମଣକୁ ଭୋଜନ ଦେଇନି। ଗୋକୁଳାନା ତାଙ୍କ ପୁରୁଣା ପୋଥି ଆଡ଼େଇ ଏଥିପାଇଁ କେତେ କ'ଣ ପ୍ରାୟଶ୍ଚିତ୍ତ ବିଧି ବତାଇଥିଲେ। ବୁଢ଼ୀ କିଛି ବି କରିନି। ଆଜିକାଲି ବୁଢ଼ୀ କି ଭଗିଆ କାହାରି ସାଙ୍ଗରେ କେହି କଥା ହେଉନାହାନ୍ତି। ସମସ୍ତେ ନିଜ ନିଜ ଭିତରେ ଟୁପୁରୁ ଟାପୁରୁ ହେଉଛନ୍ତି ସିନା, ବୁଢ଼ୀ କି ଭଗିଆ ମୁହଁ ଉପରେ କେହି କିଛି କହୁନାହାନ୍ତି। ହୁଏତ ସମସ୍ତଙ୍କ ପ୍ରତି ବୁଢ଼ୀର ଭଲ ବ୍ୟବହାର, ବୁଢ଼ୀର ଆର୍ଥିକ ଦୟନୀୟ ଅବସ୍ଥା ଆଉ ସବୁଠାରୁ ବଡ଼ କଥା ଭଗିଆର ମଲା ଖବରର ଶକ୍ତ ଧକ୍କା ପରେ ପୁଣି ଭଗିଆ ଘରକୁ ଫେରିବା, ଭଗିଆ ମା ମନରେ ଯେଉଁ ଆନନ୍ଦ ଆସିଛି ତାକୁ ଦେଖି ବୁଢ଼ୀକୁ କେହି କିଛି କହୁନାହାନ୍ତି। କିନ୍ତୁ ସମାଜର ବଡ଼ପଣ୍ଡାମାନଙ୍କ ଦ୍ୱାରା ତଥାକଥିତ ଅଲିଖିତ ନିୟମକୁ ବି ଭାଙ୍ଗିବାର ସାହସ ବି କାହାର ନାହିଁ। କାଲି ଗାଁରେ ଏ ନେଇ ସଭା ବସିବ। ସବୁ ଶାସନ ମହାଜନମାନେ ଆସିବେ। ସକାଳୁ ସକାଳୁ ଭୀମା ବାରିକ ଆସି ଭଗିଆ ମାକୁ ବାତିନି ଦେଇ ଗଲାଣି। ଭଗିଆ ମା ବଡ଼ ଚିନ୍ତାରେ ପଡ଼ିଯାଇଛି। ତାକୁ କେହି କିଛି କହୁନାହାନ୍ତି। କୋଉ କଥା ନେଇ ସଭା ହେବ ସିଏ କିଛି ଜାଣିନି। କେତେ ବାରେଇ କେତେ ଲୋକଙ୍କୁ ପଚାରିଲାଣି। ସମସ୍ତେ ମୁହଁ ଆଡ଼େଇ ଚାଲିଯାଉଛନ୍ତି। ଭଗିଆର ଏସବୁ କିଛି ମୁଣ୍ଡରେ ଢୁକେନି। ଘରକୁ ଫେରି ସୁସ୍ଥ ହେଲା ପରଠୁ ତାକୁ କେହି କାମକୁ ଡାକୁନାହାନ୍ତି। ଏମିତିରେ ତ ଭଗିଆ ଗାଁର ବାତରା ଟୋକାଙ୍କ ସାଙ୍ଗରେ ବେଶୀ ମିଶାମିଶି କରେନି। ଏଇ ତା ଫେରିବା ପରଠୁ କିନ୍ତୁ ସବୁ ଠପ୍ ପଡ଼ିଯାଇଛି। ଏବେ ଖାଲି ମା ପୁଅ ମୁହଁ ଚାହାଁଚାହିଁ ହୋଇ ବାରଣ୍ଡାରେ ବସୁଛନ୍ତି। ସାରା ରାତି ଚିନ୍ତାରେ କଟିଗଲା। କି ସଭା, ସେଠି କ'ଣ ହେବ, ଏସବୁ ନେଇ ଭଗିଆ ମାର ଚିନ୍ତା। କୋଉଠି କ'ଣ ଭୁଲ ଭାଲ ଆଉ ହେଇଗଲା କି? ନହେଲେ ନିଶାପ କାଇଁ ଡକା ହୁଅନ୍ତା? ଭଗିଆର କିନ୍ତୁ ହୋଲେ ନାହିଁ କି ଡୋଲେ ନାହିଁ। ଯାହା ହବ ଦେଖାଯିବ। କଥାରେ ଅଛି ପରା, ଗାଁ ଘଇତାକୁ ମା ଘଇତା ପାରେନି। ପଞ୍ଚ ପରମେଶ୍ୱର ଯାହା କରିବେ ସେଥିରୁ ମା ପୁଅ ବାହାରିଯିବେ କେମିତି? ସଞ୍ଜବେଳେ ନିଶାପ ଆରମ୍ଭ ହେଲା। ଶାସନ ମହାଜନମାନେ ଆଉ ଗାଁର ପୁରୁଖା ବୁଢ଼ାମାନେ ସମସ୍ତେ ଏକମତ ହୋଇ ସ୍ଥିର କରି ନିର୍ଦ୍ଦେଶ ଶୁଣେଇଦେଲେ। ଯେ ପର୍ଯ୍ୟନ୍ତ ଭଗିଆ ପ୍ରାୟଶ୍ଚିତ୍ତ ନ କରିଛି ସେ ପର୍ଯ୍ୟନ୍ତ ସମାଜରେ ମିଶିପାରିବନି। ପୁରସ୍ତମ ଯାଇ ନଣ୍ଡା ହୋଇ ପ୍ରାୟଶ୍ଚିତ୍ତ କରିବାକୁ ପଡ଼ିବ। ଗାଁରେ ବ୍ରାହ୍ମଣ ଖାଇବେ। ପୁଣି ସାଇ ଭାଇଙ୍କି ଡାକି ପତର ପକାଇବାକୁ ହେବ। ଏସବୁ ଶୁଣିବା ସଙ୍ଗେ ସଙ୍ଗେ ଭଗିଆ ମନେ ମନେ ହିସାବ କରିନେଇଥାଏ, ଅତି କମରେ 10 କି 11 ହଜାରର ମାମଲା। ତା ମିଛ ଶୁଦ୍ଧିକ୍ରିୟାରେ ଆଉ ଥାନା ଡାକ୍ତରଖାନା ଘଟଣାଚକ୍ରରେ ଜମି ଦିଗୁଣ୍ଡ ଆଉ ଘରର ବାସନକୁସନ ଯାଇଛି।
ଯାହା ଅଛି ଏଇ ଘରଡିହ ଖଣ୍ଡକ। ଏବେ ସେ ଖଣ୍ଡକ ବି ଯିବାର ଚକ୍ରାନ୍ତ ଆରମ୍ଭ ହେଇଗଲା। ଭଗିଆ ସବୁ ବୁଝିପାରୁଥାଏ। ଶାସନ ମହାଜନଙ୍କ ଗୋଡ଼ତଳେ ଲମ୍ବ ହୋଇ ପଡ଼ିଗଲା ଭଗିଆ। ମୋତେ କ୍ଷମା କରିଦିଅ ଗୋସେଇଁ ମହାପୁରୁ, ମୁଁ ନିକା ଗରିବଟାଏ। ଏତେ ଖରଚକୁ ମୋର ସାହସ କୁଳଉନି। ଗୋକୁଳି ମହାପାତ୍ରେ ବୁଝେଇଲା ଭଳି କହିଲେ, ତୋର କିଛି ଚିନ୍ତା କରିବା ଦରକାର ନାହିଁ। ଘର ଡିହ ଖଣ୍ଡକ ପଧାନ ବୁଢ଼ା ପାଖରେ ବନ୍ଧା ପକେଇ କାମଟା ସାରିଦେ। ତା'ପରେ ସମୟ ସୁବିଧା ଦେଖି ମୁକୁଳେଇ ନେବୁ। ନା କ'ଣ କହୁଛ ପଧାନେ? ଗୋକୁଳାନା ପାଟିରୁ କଥା ସରିଛି କି ନାହିଁ, ପଧାନ ବୁଢ଼ା କହି ଉଠିଲେ, ହଁ, ପଞ୍ଚ ପରମେଶ୍ୱର ଯେତେବେଳେ ଆଜ୍ଞା କଲେଣି, ମୋର ସେଥିରୁ ବାହାରିବା ଚାରା କାହିଁ? ମୁଁ ଏଥକୁ ରାଜି। ଓ, ବଡ଼ ଦୟାବାନ ପୁରୁଷ। ଭଗିଆ ବୁଝିପାରୁଥିଲା, ଏସବୁ ଚକ୍ରାନ୍ତର ସୂତ୍ରଧରକୁ ସେ ଚିହ୍ନି ପାରୁଥିଲା। ସଭାରେ ସବୁ କଥାରେ ମୁଣ୍ଡ ଟୁଙ୍ଗାରି ଭଗିଆ ଘରକୁ ଫେରି ତା ମାକୁ କହିଲା, ମୁଁ ମରିଥିଲି ସେ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା। ପୁଣି ବଞ୍ଚିକି ଫେରି ଆସିଲା ପରଠୁ ସବୁକିଛି ଓଲଟପାଲଟ ହୋଇଗଲା। ରାତିସାରା ଭଗିଆ ମା ଘରେ ଡିବିରିର ଦିକ୍ ଦିକ୍ ଆଲୁଅ ଜଣେଇ ଦେଉଥିଲା ଯେ ମା ପୁଅ ଦିଜଣ ସାରା ରାତି ଶୋଇନାହାନ୍ତି। ସକାଳୁ କିନ୍ତୁ ତାଟି କବାଟ ଶାଣ ମେଲା ହୋଇ ପଡ଼ିଥିଲା। ଏ ଗାଁରୁ ଦିଟା ଲୋକ କମି ଯାଇଥିଲା। ତା ପରଠୁ ଭଗିଆକୁ କି ତା ମାକୁ ଏ ଅଞ୍ଚଳରେ କେହି ଦେଖିଥିବାର ନଜିର ନାହିଁ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।